ଓଡ଼ିଶା ଛିଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା। ନୂଆପଡ଼ା କଳାହାଣ୍ଡିକେ ମୌସୁମୀ ସକ୍ରିୟ ହେଉଛି। ଆଇବାର 3-4 ଦିନ ଧରି ହେଇପାରେ ବିଜଲି ସାଙ୍ଗେ ଧୁକା ପବନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ବଢ଼ି ଚାଲିଛି ଅବ୍ୟବସ୍ଥା। ସିଷ୍ଟମ ପରିଚାଳନା ଲାଗି ଟେକ୍ନିସିଆନ ନାଇଥିବାରୁ କାମକେ ନାଇଁ ଆମ୍ବୁଲାନ୍ସ। ଗ୍ୟାରେଜ ଥି ଖୟତ ଖାଉଛେ ମହାପ୍ରୟାଣ। ଦଲାଲ ହାତେ ପଡ଼ି ଖର୍ଚ୍ଚାନ୍ତ ହେଉଛନ୍ ସାଧାରଣ ଜନତା। 2018 ମସିହା କୃଷି ବୀମା ଦାବିନେ ବ୍ୟାଙ୍କ ଆଘାଡ଼େ ଚାଷୀଙ୍କର ଆନ୍ଦୋଳନ। କିଛି ଚାଷୀଙ୍କୁ ପାତର ଅନ୍ତର କରାଯାଇଥିବାର ଅଭିଯୋଗ। ଟିଟଲାଗଡ଼ ସଇଁତଲା ବ୍ଲକନେ ବଢୁଛି ଅସନ୍ତୋଷ। ଆରଆଡ଼େ ବ୍ୟାଙ୍କ ବିଏମ୍ କହିଛନ୍ ସେ ସମୟନେ ନାଇଥିବାରୁ ନାଇଁ ଜାନି। ରେଢ଼ାଖୋଲ ସବଜେଲନେ ଅନ୍ତେବାସୀଙ୍କର ଆନ୍ଦୋଳନ। ଖରାପ ଖାନା ଆର୍ ଭିନ୍ନ ଭିନ୍ନ ସମସ୍ୟା ନେଇ ବିକ୍ଷୋଭ। ସେଆଡ଼େ ଜେଲ୍ ଅଧିକାରୀ କହିଲେ କିଛି କଏଦୀଙ୍କର ଲାଗି ଏନ୍ତା ସମସ୍ୟା। ବରଷ ବରଷ ହେଲା ନାଇଁ ମିଲବାର ସରକାରୀ ସୁବିଧା। ରାସ୍ତା ନାଇଁ ଥିବାନୁ କାନ୍ଧେ ବୁହା ହେଉଛନ୍ ରୋଗୀ। ମୌଳିକ ସୁବିଧାକେ ଟାକିଛନ୍ ଦେବଗଡ଼ ଚନ୍ଦନଖୁଟି ଗାଁର 30 କୁଟୁମ୍ବ। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମୁଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଓଡ଼ିଶା ଛିଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ଏରିଆନେ ଆଜ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚିଛେ। ଏନେ ସ୍ପଷ୍ଟ କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏତାର ପ୍ରଭାବ ନେ କିଛି ଜାଗାନେ ବର୍ଷା ବି ହେଉଛେ। ମୌସୁମୀ ବାୟୁର ପ୍ରଭାବ ନେ ସମୁଦ୍ର ଭିତରୁ ଜହ ଜଳୀୟ ବାଷ୍ପ ପ୍ରବେଶ କରୁଛେ। ଏତାର ପ୍ରଭାବ ନେ ବର୍ଷା ହେଉଛେ। ଆଇବାର 3-4 ଦିନ ଧରି ବିଜଲି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା ବୋଲି କୁହାଯାଉଛି। ଜୁନ୍ 15 ତକ ରାଇଜନେ 73% କମ୍ ବର୍ଷା ହେଇଛେ। ସିଆଡ଼େ କଳାହାଣ୍ଡି ଆର୍ ନୂଆପଡ଼ାନେ ସକ୍ରିୟ ହେଉଛେ ମୌସୁମୀ।
କିନ୍ତୁ ଆଜି ଆମର ଯେଉଁ 16 ଜୁନରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ତ୍ତମାନ ମୌସୁମୀ ଅଗ୍ରସର ରହିଛି, ଯେଉଁଟାକି ଆମର ଅନୁମାନ କରାଯାଉଥିଲା ଗତକାଲି 24 ଘଣ୍ଟା ମଧ୍ୟରେ ପାଗ ଅନୁକୂଳ ଥିଲା ଏବଂ ଆଜି ଓଡ଼ିଶାକୁ ଅଗ୍ରସର ହୋଇଯାଇଛି। ମାଲକାନଗିରି ହେଲା, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ଆମର ଗତକାଲି ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା। ତାରି ଯେଉଁ ମୌସୁମୀ ଆସିବା ପୂର୍ବରୁ ଯେଉଁ ବର୍ଷା ଅନୁଭୂତ ହୁଏ ସେଇ ପ୍ରକାର ବର୍ଷା ହେଇଥିଲା ଏବଂ ତା ସେ ଯେଉଁ ବର୍ଷାର ପରିମାଣ ଅନୁଯାୟୀ ବର୍ତ୍ତମାନ ମୌସୁମୀ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ଯେଉଁ ବର୍ଷା ରହୁଛି ସେଇ ପ୍ରକାର ବର୍ଷା ଆମର ପ୍ରାୟ ଅଞ୍ଚଳରେ ରହିବ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ବଡ଼ ମେଡିକାଲ ହସ୍ପିଟାଲ ଉପରେ ନିର୍ଭର କରସନ୍ 5ନୁ 7ଟା ଜିଲ୍ଲା ଲୋକେ। ହେଲେ ଇଠାନେ ଆନୁଷଙ୍ଗିକ ସୁବିଧା ସୁଯୋଗକେ ନେଇ ବଢୁଛେ ଲୋକଙ୍କର ଅଭିଯୋଗ। ଏଠାନେ ଡାକ୍ତର ନାଇନ ବୋଲି ବୁର୍ଲା ରେଫର ହେଉଛନ୍ ରୋଗୀ। ହେଲେ ରୋଗୀଙ୍କୁ ନେବା ଲାଗି ଥିବାର ଆଡଭାନ୍ସ ଟେକ୍ନୋଲୋଜି ଆମ୍ବୁଲାନ୍ସ ଚଲାବାର ଲାଗି ଟେକ୍ନିସିଆନ ନାଇନ। ଖାଲି ସେତ୍କି ନାଇଁ ସେ ଗ୍ୟାରେଜ ଖୟତ ଖାଉଛେ ମହାପ୍ରୟାଣ। ଏନ୍ତାଥି ଦଲାଲ ହାତେ ପଡ଼ି ଖର୍ଚ୍ଚାନ୍ତ ହେଉଛନ୍ ସାଧାରଣ ଜନତା। ଗ୍ୟାରେଜ ପଡ଼ିଥିବାର ଗାଡ଼ି ଭିତରେ ଗୁଟେ ଗାଡ଼ି ପୁରା ଜଲ ଜଲ ଦିଶୁଛେ। ଗାଡ଼ି ଉପରେ ଲେଖା ହେଇଛେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସହାୟତା ନେ ଜିଲ୍ଲା ରେଡକ୍ରସ ଦ୍ୱାରା ପରିଚାଳିତ ମହାପ୍ରୟାଣ। କେନ୍ସି ରୋଗୀର ଜୀବନ ଗଲେ ମାହାଲିଆ ଥି ମହାପ୍ରୟାଣନେ ଶବ ବୁହା ହେସି। ହେଲେ 2 ମାସ ହେଲା ମହାପ୍ରୟାଣ ନିଜେ ଆଇସୁନେ। ବଲାଙ୍ଗୀର ସହରର ଗୁଟେ ଗ୍ୟାରେଜନେ ପଡ଼ିଛେ ମହାପ୍ରୟାଣ। ଗ୍ୟାରେଜ କର୍ତ୍ତୃପକ୍ଷ କ୍ୟାମେରା ଆଘାଡ଼େ କିଛି ନାଇଁ କହିଥିଲେ ଭିଲ୍ ହସ୍ପିଟାଲ କର୍ତ୍ତୃପକ୍ଷ ଟଙ୍କା ଦେଇ ନାଇଥିବାରନୁ ଗାଡ଼ି ମରାମତି ନା ହେବାର ବୋଲି ସୂଚନା ଦେଇଥିଲେ। ହସ୍ପିଟାଲ ଲାଗି 5ଟା ଶବବୁହା ଗାଡ଼ି ଦରକାର ଥିଲା ବେଲେ ମାତ୍ର 2ଟା ରହିଛେ। ତାର ଭିତରୁ ମହାପ୍ରୟାଣ ଗଲା 2 ମାସ ହେଲା ଗ୍ୟାରେଜନେ ଖତ ଖାଉଥିଲା ବେଲେ ଆର୍ ଗୁଟେ ନ ଭରସା ବନିଛେ, ଯାହାର ଲାଗି କେନ୍ସି ରୋଗୀଙ୍କର ଜୀବନ ଗଲେ ଦଲାଲଙ୍କର ଶିକାର ହେଇ ଅତକା ଦାମ ଥି ପ୍ରାଇଭେଟ ଗାଡ଼ି କରୁଥିବାର ଅଭିଯୋଗ ହେଇଛେ।
ଦେଖୁନ୍, ବଲାଙ୍ଗୀର ହସ୍ପିଟାଲରେ ମାତ୍ର ଦୁଇଟା ଶବବାହକ ଗାଡ଼ି ଅଛି, ଯେନ୍ଟାକି ଗୋଟେ ବଡ଼ ଗାଡ଼ି ସେନେ ଅଛେ, ସାନ ଗାଡ଼ି ଆମର ଗ୍ୟାରେଜରେ ପଡ଼ିଛେ। ଆଜିକେ ଦେଢ଼ ମାସ ଉପରେ ହେଇଗଲା ଏଇଟା। ଆମେ ଆଗରୁ ବି ସୁପରିଟେଣ୍ଡେଣ୍ଟକୁ ଜଣେଇଥିନୁ, ମ୍ୟାନେଜରକୁ ଜଣେଇଥିନୁ, ସେମାନେ କିନ୍ତୁ ଧ୍ୟାନ ନାଇଁ ଦେବାର ଗାଡ଼ି ଉପରେ। ଗରିବ ଦୁଃଖୀ ଲାଗି ଯେନ୍ ଶବବାହକ କମ୍ ପଇସାରେ ଡିଜେଲ ଭରିକି କମ୍ ପଇସା ନେଇକି ନେବାର୍ ଲାଗି ଯେନ୍ ଗରିବ ଦୁଃଖୀ ଆଜି ସେ ସରକାରଙ୍କ ମୁଖ୍ୟମନ୍ତ୍ରୀ ଯୋଜନାକେ ଉପଭୋଗ କରିବା ଚାହୁଁଛନ୍, ସେମାନେ କରି ନାଇଁ ପାରବାର୍।
ଏଡ଼େ ବଡ଼ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ଟା ମେଡ଼ିକାଲ କଲେଜଟେ ହେଇଛେ, 5ଟା ଜିଲ୍ଲା ଲୋକ ଇନେ ଡିପେଣ୍ଡ କରୁଛନ୍। ଆର୍ ଇନେ ଯଦି ଗାଡ଼ି ଖରାପ ହଉଛେ, ଲୋକ ହଇରାଣ ହଉଛନ୍, ଗ୍ୟାରେଜରେ ପଡ଼ିଛେ ମାସ ମାସ ହେଲାନ। ପଇସା ଅଭାବ ଅଛେ ଗଭର୍ଣ୍ଣମେଣ୍ଟ ନେ କି ଜିଲ୍ଲା ପ୍ରଶାସନ ନେ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନେ ପଇସା ଅଭାବ ଅଛି କି? ଏମାନେ ସଜେଇ ନେଇ ପାରବାର୍, ଖାଲି ରୋଗୀ ଗରିବ ଦୁଃଖୀକେ ହଇରାଣ କରବାର୍ ଲାଗି ଏମାନେ ରେଡ଼ି ଅଛନ୍।
ଗଲା ବଛର ଜୁନ୍ 11 ତାରିଖ ବଡ଼ଭାରୀ ଆୟୋଜନ କରି ନିଜେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାନେ ଲୋକାର୍ପିତ ହେଇଥିଲା ଅତ୍ୟାଧୁନିକ ଆମ୍ବୁଲାନ୍ସ। ଇ ଆମ୍ବୁଲାନ୍ସନେ ମଡର୍ଣ୍ଣ ଲାଇଫ୍ ସପୋର୍ଟ ସିଷ୍ଟମ ରହିଛେ। ସିରିୟସ୍ ରୋଗୀଙ୍କୁ ଗୁଟେ ଜାଗାନୁ ଅଲଗା ଜାଗାକେ ପଠାବାର ଲାଗି ସବୁ ରକମର ସୁବିଧା ଭିଲ୍ ରହିଛେ।
ହେଲେ ଇ ସବୁ ସୁବିଧାକେ ଠିକ୍ ସେ ଚଲାବାର ଲାଗି ନାଇଁନ ଟେକ୍ନିସିଆନ। ହେଥିର୍ ଲାଗି ଦୁଇଟା ଯାକ ALS କାମକେ ନାଇଁ ଲାଗବାର। କିଛି ଫାର୍ମାସିଷ୍ଟକୁ ପ୍ରାଇମେରୀ ଟ୍ରେନିଂ ଦିଆଯାଇଛେ, ହେଲେ ସେଟା ଭିଲ୍ କାମକେ ନାଇଁ। ରୋଗୀ ନେଲା ସମୟାନେ ସାଧାରଣ ଆମ୍ବୁଲାନ୍ସ ମେତାର ରୋଗୀ ବୁହା ହେଉଛେ, ଯାହା ଲାଗି କେତେବେଲେ କେନ୍ତା ଅଧା ରାସ୍ତା ଥି ରୋଗୀଙ୍କର ଜୀବନ ଯାଉଥିବାର ଭିଲ୍ ଦେଖବାର୍କେ ମିଲିଛେ। ସରକାରଙ୍କର ମଡର୍ଣ୍ଣ ଟେକ୍ନୋଲୋଜିର ଆମ୍ବୁଲାନ୍ସର ଲାଭ ନାଇଁ ପାଇପାରବାର ଲୁକେ। ସେଆଡ଼େ ହସ୍ପିଟାଲ ନେ ଲାଗିଥିବାର ପ୍ରାଇଭେଟ ଆମ୍ବୁଲାନ୍ସ ଇତାର ଫାଇଦା ନେଉଛନ୍। ସିରିୟସ୍ ରୋଗୀଙ୍କୁ ନେବାର ଲାଗି ମୁଲଚାଲ କରୁଥିବାର ଅଭିଯୋଗ ହେଇଛେ। ଇଆଡ଼େ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ ସବୁ ଠିକ୍ ଚାଲିଛେ।
ଏଇଟା ଦେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ସିନା ଦେଉଛି, କିନ୍ତୁ ତା ପାଇଁ ପ୍ରପର ଯେଉଁ କେୟାର ନେବା କଥା, ଯେଉଁ ଟେକ୍ନିସିଆନ୍ ରହିବା କଥା, ଯେଉଁ ସପୋର୍ଟିଂ ଡକ୍ଟର ରହିବା କଥା, ତାହା ତ ନାହିଁ। ଖାଲି ମୁଖ୍ୟମନ୍ତ୍ରୀ ଦେଇଦେଲେ କ'ଣ ଜିନିଷ ହେବ? ଏଠି ତ ଅପରେଟ୍ କରିବା ପାଇଁ ଲୋକ ନାହାନ୍ତି, ବହୁତ ଲୋକ ସଫର ରହୁଛନ୍ତି, ଯାଇପାରୁନାହାନ୍ତି। ତ ସେଥିଲାଗି ତାର ପ୍ରପର କେୟାର ନେବା କଥା ଆଉ ପ୍ରପର ସପୋର୍ଟିଂ ଡକ୍ଟର ବି ଦେବା କଥା ଗଭର୍ଣ୍ଣମେଣ୍ଟ।
ନାଇଁ, ସେ ଯେଉଁ ଗୋଟେ ଗ୍ୟାରେଜକୁ ଯାଇଥିଲା, ତାର ଆକ୍ଚୁଆଲି ମେଜର ପ୍ରୋବ୍ଲେମ୍ ସବୁ ଥିଲା, ସେ ମେଜର ରିପେୟାର ୱାର୍କ ଥିଲା, ସେଇଟା ହେଇଗଲାଣି। ନାଇଁ, ଆମର ଟ୍ରେଣ୍ଡ ଟେକ୍ନିସିଆନ୍ ଅଛନ୍ତି ସେଠି। ଅପରେସନ୍ ପ୍ରୋବ୍ଲେମ୍ ବେଳେବେଳେ ହେଉଛି, ଯେଉଁ ତାର ଭେଣ୍ଟିଲେଟର ପ୍ରୋବ୍ଲେମ୍ ବେଳେବେଳେ ହୁଏ, ସେଗୁଡ଼ା ତ ମେକାନିକାଲ ପ୍ରୋବ୍ଲେମ୍ ଗୁଡ଼ା ପ୍ରାୟ ଗାଡ଼ି ଗୁଡ଼ାକରେ ଆମର ହୁଏ। କିନ୍ତୁ ଆମର ଟେକ୍ନିସିଆନ୍ ଅଛନ୍ତି, ଆମର ଟ୍ରେଣ୍ଡ ଷ୍ଟାଫ୍ ଅଛନ୍ତି ଗାଡ଼ିରେ।
ବଡ଼ ମେଡିକାଲ ଇନେ ବ୍ୟବସ୍ଥା ଗୁର୍ଦୁଟେ, ହେଲେ ଅବସ୍ଥା ଖରାପ। ଆଇସିୟୁ ନେ ଆମ୍ବୁଲାନ୍ସ, ନାମ ବଡ଼ା ଦର୍ଶନ ଥୋଡ଼ା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ମଣ୍ଡିନୁ ନାଇଁ ଉଠବାର ଧାନ, ଟ୍ରାକ୍ଟର ଉପରେ ଗଦା ହେଇଛେ ବସ୍ତା ବସ୍ତା ଧାନ। ସୁବର୍ଣ୍ଣପୁର ବିନକା ବ୍ଲକ ମହଦାଗ ମଣ୍ଡିକେ ମିଲର୍ସ ଆସୁନାଇଥିବାର ଅଭିଯୋଗ ହେଇଛେ। ଦିନ ରାତ ନିଜର ଧାନ ପାଶେ ଜୁଗି ରହୁଛନ୍ ଚାଷୀ। ସେଆଡ଼େ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାରକେ ଥିଲା ବେଲେ ଟ୍ରାକ୍ଟର ଭଡ଼ା ବିଲ୍ ଦେଉଛନ୍। ତେବେ ଜଲ୍ଦି ଧାନ ଉଠାବାରକେ ଦାବି କରିଛନ୍ ଚାଷୀ। ଆର ଆଡ଼େ ମଣ୍ଡିନେ ଧାନ ଘିନବାରକେ 1,08,000 କ୍ୱିଣ୍ଟାଲ ଟାର୍ଗେଟ ଥିଲା। ଏବତକ 89,000 କ୍ୱିଣ୍ଟାଲ ଧାନ ଚାଷୀଙ୍କ ନୁ ଘିନା ହେଇଥିବାର ସେକ୍ରେଟାରୀ କହିଛନ୍।
କାଣା କହମୁ ଆଜ୍ଞା, 40-50ଟା ଟ୍ରାକ୍ଟର ଲାଗିଛେ। ମୋର୍ ଯେ ଟୁକନ୍ କଟବାର୍ ଗଲାନ, ଆମେ ଗାଡ଼ି ଖାଲି ନାଇଁ ହେବା ଯେ ଟ୍ରାକ୍ଟର ନାଇଁ ପାଇବାର୍, ଧାନ ଆନି ନାଇଁ ପାରବା। ଲାଷ୍ଟକେ ଟୁକନ୍ କଟିଯିବା, ମୋର୍ ଧାନଟା ବିକି ନାଇଁ ପାରେ। ଲାଗ ବାଗ ହେଇଛେ କେତନି କେତେ, ଲାଷ୍ଟକେ ଲାଗ ବାଗ ସୁଝି ନାଇଁ ପାରୁ, ବର୍ବାଦ ହେଇକିରି ମରମୁ ଆଜ୍ଞା। କାଁ କରବେ ଆଜ୍ଞା, ସବୁ ଚାଷୀମାନେ ଏଟା ଛାଡ଼ିକିରି ପଲଉଛନ୍, ଯେ ଯେତେ ଯେନ୍ ବାଟେ ପାରଲା ଚୁରାବା ବି। ଟ୍ରାକ୍ଟର ଭଡ଼ା ଦିନକ 1000 ଲେଖେନ୍ ନଉଛନ୍ ଆଜ୍ଞା, ହୋଲ୍ଡିଂ ଚାର୍ଜ 1000 ଲେଖେନ୍ ନଉଛନ୍।
ମୋରଟା 5 ମାସର 23 ତାରିଖ ଟୋକନ ଥିଲା। ଆଜ ମୁଇଁ 5 ଦିନ ହେଲା ଘୁଚିଲିନ। ମୁଇଁ ସେକ୍ରେଟାରୀ ଆଜ୍ଞା ଘରକୁ କହିଲି, କାଲକେ ତୁମର ଧାନ ରେଡ଼ି କର ପଠାମା ବୋଲିକିରି ସେମାନେ କହୁଛନ୍। 6500 କୁଇଣ୍ଟାଲ ଅଛି। ଦିନ ରାତ ଜଗୁଛୁଁ, ଗାଡ଼ି ନାଇଁ ମିଲବାର୍ ବୋଲି ଆଜ୍ଞା ମାନେ କହୁଛନ୍। ଆର୍ ସେଥିର୍ଲାଗି ଚାଷୀ ହଇରାଣ ହଉଛନ୍। ବୋଲେ ସେଥିର୍ଲାଗି ଆମେ ଲାଗବାଡ଼ି କେନ୍ତିକି ସୁଝମୁ? ଆମେ ବହୁତ ହଇରାଣ ହଉଛୁଁ ଚାଷୀମାନେ। ଆଜ୍ଞା ମାନେ ଆମକୁ ବହୁତ ହଇରାଣ କରୁଛନ୍।
ଦେଖୁନ୍, ଏଟ୍ ଏ ଟାଇମ୍ ସମଗ୍ର ଆମର ଟୋକନ୍ ମାନେ ପଳେଇ ଆସିଲା ଚାଷୀମାନଙ୍କର, ଯାହାଦ୍ୱାରା କି ମଣ୍ଡିକେ ସବୁ ଇହାଦେ ଲୋକାଲ୍ ମିଲ୍ର ଟାର୍ଗେଟ୍ ମାନେ କମ୍ ଅଛି, ଯାହାଦ୍ୱାରା କି ମଣ୍ଡିରେ ବହୁତ ଭିଡ଼ ହେଉଛି ଆର୍ ସବୁ ଟ୍ରକ୍ ମାନେ ଆସୁଛି, ଉଠିଯିବା ସବୁ ଧାନ। ଦିନେ ଅଧେ ଏନ୍ତା ଲାଗୁଛେ, ବାକି ଧାନ ସବୁ ଉଠି ଯାଉଛେ। ଦିନକ ତ ଆମର 2500 3000 ପ୍ୟାକେଟ୍ ଗୋଟେ ଗୋଟେ ଜାଗାରେ ଉଠୁଛେ। ଆର୍ ମୋର ତିନିଟା ଜାଗାରେ ମୁଇଁ ଧାନ ଘିନୁଛେ, ତିନି ଜାଗାରେ ମିଶିକିରି ମୋର 7000 7500 ପ୍ୟାକେଟ୍ ଡେଲି ଉଠୁଛେ ମୁଇଁ।
2018 ମସିହାର କୃଷି ବୀମା ଦାବିନେ ବ୍ୟାଙ୍କ ଆଘାଡ଼େ ଚାଷୀଙ୍କର ଆନ୍ଦୋଳନ। ବୀମା ଦେବାନେ ପାତର ଅନ୍ତର କରାଯାଇଥିବାର ଅଭିଯୋଗ ହୋଇଛି। ତାର ସାଙ୍ଗେ ସେ ସମୟରେ କୃଷି ବୀମା ରାଶି ଦେବାରକେ ଦାବି କରିଛନ୍ ସଇଁତଲା ବ୍ଲକ ଟିକରାପଡ଼ାର ଚାଷୀ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଘାଡ଼େ ତିନିଟା ପଞ୍ଚାୟତର ଚାଷୀ ଏନେଇ ଧାରଣା ଦେଇଛନ୍। ଚାଷୀଙ୍କର ହିସାବେ ସଇଁତଲା ବ୍ଲକର ଟିକରାପଡ଼ା, ଝିଙ୍କିଡୁଙ୍ଗରି ଆର୍ ଜୁରାବନ୍ଦ ପଞ୍ଚାୟତର କେତେ ଚାଷୀ କୃଷି ବୀମା କରିଥିଲେ। 2018 ମସିହାନେ ମଡି ଦେଖାଦେବାନୁ ଇ ଅଞ୍ଚଳକେ ମଡି ଅଞ୍ଚଳ ଘୋଷଣା ବି ହେଇଥିଲା। ହେଲେ କିଛି ଚାଷୀ ବଞ୍ଚିତ ହେଇଥିବାର ଅଭିଯୋଗ କରିଛନ୍। ଆର ଆଡ଼େ ବ୍ୟାଙ୍କ ବିଏମ୍ କହିଛନ୍ ସେ ସମୟାନେ ସେ ନାଇଥିଲେ। ଇ ସମସ୍ୟା ବାବଦେ ଉଚ୍ଚ ଅଧିକାରୀଙ୍କୁ ଜନେଇ ଦିଆହେଇଛେ।
ଆମର ଏ ତିନିଟା ପଞ୍ଚାୟତରେ ଏକମାତ୍ର ବ୍ୟାଙ୍କ ଅଛି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଟିକରାପଡ଼ା। ଝିକିଡୁଙ୍ଗରି, ଜୁରାବନ୍ଦ ଏବଂ ଟିକରାପଡ଼ାର ଏକମାତ୍ର ବ୍ୟାଙ୍କ। ଇ ବ୍ୟାଙ୍କ ଉପରେ ସବୁ ଜନସାଧାରଣ ଏନେ ନିର୍ଭର କରୁଛନ୍। ତ 2018 ମସିହାରେ ଯେତେବେଳେ ଇ ବ୍ୟାଙ୍କରେ ଆମେ ଆମର ପ୍ରିମିୟମ୍ ରାଶି କଟିକରି ଇନ୍ସୁରାନ୍ସ କରିଥିନୁ, ସେତେବେଳକେ କିଛି ଚାଷୀ ପାଇଲେ ଆର୍ ଆମେ 107 ଜଣ ଚାଷୀ ଇନେ ଇନ୍ସୁରାନ୍ସ ପାଇବାରୁ ବଞ୍ଚିତ ହେନୁ।
ଆମେ ହେଥିର୍ ଲାଗି ଇଟା ଆନ୍ଦୋଳନ କରିଛୁଁ ଆଜ୍ଞା। 2018ରେ ଯେନ୍ ଇନ୍ସୁରାନ୍ସ କରିଥିଲୁ, ସେ ଇନ୍ସୁରାନ୍ସ ପଇସାଟା ଅଧା ଲୋକ ପାଇଛନ୍ ଆର୍ ଆମେ ନି ପାଇ। ଯେ ଆମେ ଲୋନ୍ ବି ଉଠେଇଛୁଁ, ଯଦି ସେ ଇନ୍ସୁରାନ୍ସ ପଇସା ଆମ ଲୋନ୍ରୁ ବି କଟିଥିତା ବୋଲି ଆମେ ସୋର ପାଇଥିଲେ, ଆମକୁ ସନ୍ତୁଷ୍ଟି ମିଳିଥିତା। ତାପରେ ଆମେ ଯେତେବେଲେ ବାର ବାର ଆସିକିରି ପଚରାବାର, ଆମର କଥା କିଏ ଧ୍ୟାନ ନି ଦିଅନ୍, ହେଟା ଆସିଲେ ଦେଖ୍ମା।
2018 ଯେନ୍ କୃଷି ବୀମା ହେଇଥିଲା, ସେଟା ଅଧା ଲୋକ ପାଇଥିଲେ, ଅଧା ଲୋକ ନି ପାଇ।
କିଛି ଲୋକ ନି ପାଇ, ଯେନ୍ଟାକି ଇନ୍ସୁରାନ୍ସ କମ୍ପାନୀକେ ମେଲ୍ ବି କରାହେଇଥିଲା, ଜଣା ହେଇଥିଲା, ଆଉ ସେଟା ସେ ନାଇଁ ଦେବାର୍ ତାଲି ଆଉ ନାଇଁ ଦିଆ ବୋଲି କହୁଥିଲା। ହେଲେ ସାର୍, ଏଇଟା ତ 2018 କେସ୍ଟା। ମୁଇଁ ତ ଏବେ ଏଇନେ ନୂଆ ଜଏନ୍ କରିଛେଁ, ଆଉ ମୁଁ RM ସାର୍ଙ୍କୁ ଜଣେଇ ଦେଇଛେଁ ଆମର୍ ବଲାଙ୍ଗୀର ରିଜନାଲ୍ ଅଫିସ୍କେ। RM sir ବି ଆସୁଛନ୍, ଆଉ ଆସିଲା ପରେ ତାଙ୍କର ଯେନ୍ ମତାମତଟା ଦେବେ, ସେଥିରୁ ଯାହା କିଛି ଜଣାପଡ଼ବା।
ରେଢ଼ାଖୋଲ ସବ୍ ଜେଲ୍ନେ ଅନ୍ତେବାସୀଙ୍କର ଆନ୍ଦୋଳନ। ସକାଳର 9ନୁ ଜେଲ୍ ଭିତରେ ଭିନ୍ନ ଭିନ୍ନ ସମସ୍ୟା ନେଇ ପାଖାପାଖି 50 ଜଣ ଅନ୍ତେବାସୀ କଏଦୀ ନାଇଁ ଖାଇ ଆନ୍ଦୋଳନ କରୁଛନ୍। ଖରାପ ଖାନା ଆର୍ ଜେଲ୍ ଭିତରେ ଭିନ୍ନ ଭିନ୍ନ ସମସ୍ୟାକେ ନେଇ ଅନ୍ତେବାସୀମାନେ ଧାରଣା ଦେଇଛନ୍। ସବ୍ କଲେକ୍ଟର ମାଜିଷ୍ଟ୍ରେଟକୁ ଆଇବାରକେ ଅନୁରୋଧ କରବାର ସାଙ୍ଗେ ସମସ୍ୟା ସମାଧାନ ନାଇଁ ହେବାର ତକ୍ ଖାଇବାରକେ ମନା କରିଛନ୍ ଆନ୍ଦୋଳନକାରୀ। ଘଟଣା ବାବଦେ ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍, କିଛି କଏଦୀଙ୍କ ଲାଗି ଇ ସବୁ ସମସ୍ୟା ହେଇଛେ। ବେନିୟମ କାମ ଲାଗି ଦାବି କରୁଛନ୍, ଯାହା ସମ୍ଭବ ନାଇଁ। ସେ କେନ୍ସି ରକମେ ଖରାପ ଖାନା ଦିଆ ନାଇଁ ଯିବାର। ଆଜିର ସମସ୍ୟା ବାବଦେ ଜିଲ୍ଲା ଅଧିକାରୀଙ୍କୁ ଜଣେଇ ଦିଆଯାଇଛି ବୋଲି କହିଛନ୍ ସବ୍ ଜେଲ୍ର ଅଧିକାରୀ।
କିଛି କଏଦୀ ଫଏଦୀ କିଛି ଅସୁବିଧା ହେଇନି, କିଛି ନାହିଁ ହେଲା, କିଛି ଅସୁବିଧା ହେଇନି। ସେ ଗୋଟେ ଫଲ୍ସରେ ଗୋଟେ ମାନେ ଦୁଇ ଚାରି ଜଣ ଲୋକ ଇନଷ୍ଟିଗେଟ୍ କରିକିନା ଏମିତି କରୁଛନ୍ତି କି ଭଲ ମନ୍ଦ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରାଯାଇଥିଲା ସମ୍ବଲପୁର। ପୁଣି ଥରେ ସେମାନେ ବ୍ୟାକ୍ କଲା ପରେ ଏଇସବୁ ଜିନିଷଟା ହେଉଛି।
ଆଜି କେତେବେଳୁ ସାର୍ ଖାଇନାହାନ୍ତି ସେମାନେ, କ'ଣ କହୁଛନ୍ତି? ପାଖାପାଖି ଦିଆ ହେଇଥିଲା ଟିଫିନ୍?
ସବୁ ଦିଆ ହେଇଥିଲା, ସେ ତାଙ୍କର ଖାଇଲେନି। କେତେ ଜଣ ଖାଇଛନ୍ତି, କେତେ ଜଣ ଖାଇନାହାନ୍ତି, ଏମିତି ହେଇକିନା ସବୁ ଅଛନ୍ତି।
ଟିଫିନ୍ ବିଲ୍?
ସବୁ ଦିଆହେଇଛି। ନାଇଁ, ନିମ୍ନମାନର କିଛି ନାହିଁ। ସେ ତାଙ୍କର ଆସୁଛନ୍ତି, ନିଜେ ରୋଷେଇ କରୁଛନ୍ତି, ନିଜେ ଖାଦ୍ୟ ନେଇକିନା ଯାଉଛନ୍ତି, ରୋଷେଇ କରୁଛନ୍ତି, କିଛି ଅସୁବିଧା ନାହିଁ।
ଫାଇନ୍ ବିରୋଧ ନେ ମ୍ୟୁନିସିପାଲିଟି ଅଫିସ ଘେରାଉ। ଫାଇନ୍ କଲେକ୍ସନ ବିରୋଧ ନେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ ଘେରାଉ କରିଛନ୍ ଜିଲ୍ଲା ବଣିକ ସଂଘ। ବଲାଙ୍ଗୀର ସହର ଭିତରେ ଭିନ୍ନ ଭିନ୍ନ ରାସ୍ତାନେ ନୂଆ କରି ଡିଭାଇଡର ବନା ହେଇଛେ। ତାର ସାଙ୍ଗେ ଟ୍ରାଫିକ ସମସ୍ୟାର ସମାଧାନ ଲାଗି ରାସ୍ତା ତରିଆ ପାର୍କିଂ କରିଥିବାର ବାଇକ୍ ମାନଙ୍କୁ ଫାଇନ୍ ପକାଉଛେ ପୌର ସଂସ୍ଥା। ତାର ସାଙ୍ଗେ ଯେନ୍ ଦୁକାନ ଆଘାଡ଼େ ପାର୍କିଂ କରାହଉଛେ, ସେହି ଦୁକାନ ମାଲିକକୁ ଭିଲ୍ ଫାଇନ୍ ପକାଉଛେ ମ୍ୟୁନିସିପାଲିଟି। ଇତାକେ ବିରୋଧ କରିଛେ ଜିଲ୍ଲା ବଣିକ ସଂଘ। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଇନେ ସଂଘ ତରଫରୁ ଦାବିପତ୍ର ଦିଆହେଇଛେ। ଜଲ୍ଦି ଫାଇନ୍ ନେବାର ବନ୍ଦ କରବାରକେ ବଣିକ ସଂଘ ଦାବି କରିଛେ। ଆର ଆଡ଼େ ଇନେ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳି ନାପାରେ। ଭୁଲ ଇଞ୍ଜେକ୍ସନରୁ ଜଣେ ନାବାଳିକାର ଜୀବନ ଯିବାର ଘଟଣା ଉତାରୁ ପୁଲିସ ଥାନାଘାଡ଼େ ଧାରଣା ଦେଇଥିଲେ କୁଟୁମ୍ବ ଲୁକେ। ପୁଲିସର ବୁଝାସୁଝା ଉତାରୁ ଆନ୍ଦୋଳନରୁ ହଟିଛନ୍ କୁଟୁମ୍ବ ଲୁକେ ଆର୍ ଆନ୍ଦୋଳନକାରୀ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଗୋଟେ ମାମଲା ରୁଜୁ କରି ତଦନ୍ତ କରାଯାଉଛି ବୋଲି ବ୍ରଜରାଜନଗର ଥାନା ଅଧିକାରୀ ସୂଚନା ଦେଇଛନ୍। ବ୍ରଜରାଜନଗରର ତୁଳସୀ ମହାନନ୍ଦଙ୍କର ଗଲାକାଲି ଜୀବନ ଯାଇଥିଲା। ଏତାକେ ନେଇକରି ଜୋର ଝମେଲା ଦେଖାଦେଇଥିଲା। ଲୋକେ ତୁଳସୀର ମଲାଦେହ ନେଇ ବ୍ରଜରାଜନଗର ଥାନା ଆଘାଡ଼େ ବିକ୍ଷୋଭ କରବାର ସଙ୍ଗେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଅଭିଯୋଗ ହିସାବରେ ତୁଳସୀର ଦେହେ ବଥର ବାହାରିଥିଲା। ଇତା ଟ୍ରିଟମେଣ୍ଟ ଲାଗି ଗାନ୍ଧୀ ଛକେ ଥିବାର ଗୋଟିଏ ପ୍ରାଇଭେଟ କ୍ଲିନିକକେ ଯାଇଥିଲେ ତୁଳସୀ ଆର୍ ତାକର ମା। ଡାକ୍ତର ସରୋଜ ପ୍ରଧାନ ଗୋଟେ ଇଞ୍ଜେକ୍ସନ ଦେଇଥିଲେ। ଇତାର ଉତାରୁ ତାକର ଅବସ୍ଥା ବିଗିଡ଼ି ଯିବାର ସଙ୍ଗେ ତୁଳସୀର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଘଟଣା ଉତାରୁ ଡାକ୍ତରଙ୍କ ନାନେ ଥାନାନେ ଲିଖିତ ଅଭିଯୋଗ କରିଛନ୍ କୁଟୁମ୍ବ ଲୋକେ। ତେବେ ଏନେଇ କରି ଡାକ୍ତର ସରୋଜ ପ୍ରଧାନଙ୍କର ପ୍ରତିକ୍ରିୟା ମିଳି ନାପାରେ।
ଇଞ୍ଜେକ୍ସନ୍ ଦେଇଛେ, ସେ ଇଞ୍ଜେକ୍ସନ୍ ଦେଇଛେ କି ମୋର୍ ଛୁଆ ମୂର୍ଚ୍ଛା ହେଇଗଲା, ପୁରା ମୂର୍ଚ୍ଛା ହେଇଯାଇଛେ। ମୁଇଁ ନ୍ୟାୟ ଚାହୁଁଛେ, ମୁଇଁ ମୋର୍ ଛୁଆର ନ୍ୟାୟ ଚାହୁଁଛେ। ମତେ କିଛି।
ଝାରସୁଗୁଡ଼ାର କୌଣସି କ୍ଲିନିକକୁ ନେଇଥିଲେ। ସେଠି ତାଙ୍କର ଚିକିତ୍ସା ସମୟରେ ରିସିଭ୍ ଡେଡ୍ ହେଲା। ସେଠୁ ସେଇ ରିପୋର୍ଟ ଉପରେ ଆମର ବ୍ରଜରାଜନଗର ଥାନାରେ କେସ୍ ହେଇଛି ଆଉ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତରେ ଯାହା ବାହାରିବ, ଯେଉଁ ହିସାବରେ ଆକ୍ସନ୍, 304A IPCରେ କେସ୍ ହେଇଛି ଆଉ ତଦନ୍ତ ପରିସରଭୁକ୍ତ ଅଛି, ତଦନ୍ତ ଚାଲିଛି। ତଦନ୍ତରେ ଯାହା ବାହାରିବ, ଆମେ ସେଇ ହିସାବରେ ଫଲୋଅପ୍ ଆକ୍ସନ୍ ନେବୁ।
ଖରାପ ଛତୁଆ ଯାଞ୍ଚ ଲାଗି ଦାବି। ସୁବର୍ଣ୍ଣପୁର ଡୁଙ୍ଗରିପାଲି ବ୍ଲକ ବୈଦୁପାଲି ବିଶ୍ୱ ମଦର ଟେରେସା SHG ଗ୍ରୁପର ଛତୁଆ ମାନ ଖରାପ ଥିବାର ଅଭିଯୋଗ ହୋଇছে। ଆର୍ ଇତାର ଯାଞ୍ଚ ଲାଗି ଦାବି ଭିଲ୍ ହେଇଛେ। ଡୁଙ୍ଗରିପାଲି ସୂଚନା ଅଧିକାରୀ କର୍ମୀ ନୀତି ପାଲ ଏନେ ଅଭିଯୋଗ କରିଛନ୍। କଲେକ୍ଟରଙ୍କର ଅଭିଯୋଗ ଶୁଣାଣିନେ ଅଭିଯୋଗ କରବାର ସାଙ୍ଗେ ଡୁଙ୍ଗରିପାଲି CDPOଙ୍କର ପାଶେ ଭିଲ୍ ତଦନ୍ତ ଲାଗି ଦାବିପତ୍ର ଦେଇଥିଲେ। ହେଲେ ଏତକ କେନ୍ସି ପଦକ୍ଷେପ ନା ହେବାନୁ ଅସନ୍ତୋଷ ହେଇଛନ୍। ସିଆଡ଼େ ଭଲ୍ ଛତୁଆ ବନାଯାଉଥିବାର ସାଙ୍ଗେ ବଛରକେ ଥରେ ଫୁଡ୍ ସେଫ୍ଟି ଅଫିସର ଆସୁଥିବାର କହିଛନ୍ ବିଶ୍ୱ ମଦର ଟେରେସା SHG ଗ୍ରୁପର ସେକ୍ରେଟାରୀ। ସିଆଡ଼େ ଅଭିଯୋଗ ଆମେ ପାଇଛୁ, ଜଏଣ୍ଟ ଭିଜିଟ୍ କରବାରକେ କହିଛନ୍ ଡୁଙ୍ଗରିପାଲି CDPO।
ଦେଖୁନ୍ ଆଜ୍ଞା, ମା ଆରୁ ଛୁଆର ଲାଗି ସରକାର ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ଛତୁଆ ବାବଦରେ, କିନ୍ତୁ ଯେନ୍ ଛତୁଆ ଇନୁ ତିଆରି କରାହେଉଛେ ଆର୍ ବଣ୍ଟା ହଉଛେ, ସେଟା ନିମ୍ନମାନର ଆରୁ ସେଥିରେ ବହୁତ ଖରାପ ଜିନିଷ ବାହାରୁଛି। ଆର୍ ଏଥିର ଉପରେ ଆମେ RTI ମାଗିଥିଲୁ, ସେ ତଥ୍ୟ ଦେଇଥିଲୁ। କଲେକ୍ଟର ମ୍ୟାଡ଼ାମକେ ଭେଟିଥିଲୁ ଯାଇକିରି ଗ୍ରିଭେନ୍ସରେ। ଦାବି ଠିକ୍ ହିସାବରେ ତାର ସାମ୍ପୁଲ କଲେକ୍ସନ୍ ହଉ ଆରୁ ଉପଯୁକ୍ତ ଖାଦ୍ୟ ଶିଶୁ ଆଉ ଗର୍ଭବତୀ ମହିଳାକେ ମିଳୁ।
ଆମେ ତ ଆଜ୍ଞା ସମସ୍ତଙ୍କୁ ଠିକ୍ ହିସାବେ ଦଉଛୁଁ।
ଆର୍ ଆଗ୍କେ ଆର୍ ଭଲ୍ସେ ଦେମୁ, ଯେନ୍ତା ହେନ୍ତା ଚେଷ୍ଟା କର୍ମୁ ଆର୍ କାଣା।
ହଁ, ତାଙ୍କର ଅଭିଯୋଗ ତ ଆମେ ପାଇଛୁଁ, ତାର ଉପରେ ଆମେ ଇନକ୍ୱାରି କରମୁ। ଆଉ ଏଇଟା ତାନେ ଜଏଣ୍ଟ ଭିଜିଟ୍ କରବାର୍ ଲାଗି medical officer, food security officer ଆଉ CDPO jointly visit କରିବେ ବୋଲିକିରି କଲେକ୍ଟର ମ୍ୟାଡ଼ାମ୍ ଅର୍ଡ଼ର କରିଛନ୍ ସେଟା, ଆଉ ଆମେ ଭିଜିଟ୍ କରମୁ।
ରାଉରକେଲା ସହରର କିଛି ଥାନା ଅଞ୍ଚଳରେ 144 ଧାରା। ବନ୍ଧମୁଣ୍ଡା, ବେସରା, ପ୍ଲାଣ୍ଟ ସାଇଟ୍, ଉଦିତନଗର ଆର୍ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ 144 ଧାରା ଲାଗିছে। ନୁପୁର ଶର୍ମା ବୟାନକେ ନେଇ ଇ ଧାରା ଜାରି କରାଯାଇଥିବା ରାଉରକେଲା ଏସ୍ପି କହିଛନ୍। ସହରେ ଇ ସବୁ ଅଞ୍ଚଳରେ କେନ୍ସି ରକମର ଧାର୍ମିକ ବୟାନ, ଧର୍ମ ବିରୋଧନେ ବୟାନବାଜି, ଜୁଲୁସ, ର୍ୟାଲି ଉପରେ ଲାଗିছে 144 ଧାରା। ଫିଦିନ୍ ସନ୍ଧ୍ୟା ସମୟାନେ ଏ ସବୁ ଅଞ୍ଚଳରେ ପୁଲିସ ତରଫରୁ ଫ୍ଲାଗ ମାର୍ଚ୍ଚ ଭିଲ୍ କରାଯାଉଛି। ଗଲା 13 ତାରିଖନୁ 17 ତାରିଖ ତକ ଇ ଧାରା ଲାଗୁ ହୋଇছে।
ନାଇଁ, ଆମେ ସେ ଯୋଉ ଦୁଇଟା ସମାଜ ଅଛି ତାଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିକେ ଭଲ ଭାବେ ଶାନ୍ତିପୂର୍ଣ୍ଣ ମିଟିଂ ଭାବରେ ଆମେ କିଛି ସେନ୍ସିଟିଭ୍ ପକେଟ୍ ଯୋଉ ଅଛି और ଯେଉଁଠି ଆମେ ଷ୍ଟେଟ୍ ପିସଫୁଲ୍ ଅଛି, ତ ରାଉରକେଲା ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଦେଖନ୍ତୁ, ପୁରା ମାର୍କେଟିଂ ୱାର୍କେଟିଂ ଆମେ ଟ୍ୱିଟରରେ ବି ଟିକେ ଲୋକଙ୍କୁ କ୍ଲିୟର କରି ଦେଇଛନ୍ତି, ମିଡ଼ିଆରେ ବି ଆମେ କ୍ଲିୟର କରିଦେଇଥିଲୁ ସବୁରେ କି ଯେଉଁ ନର୍ମାଲ ରୁଟିନ୍ ଆକ୍ଟିଭିଟି ଅଛି, ଯେମିତି ମାର୍କେଟିଂ, କଲଚରାଲ, ରିଲିଜିୟସ୍, ଯେମିତି ରୁଟିନ୍ ୱାର୍କରେ ଚାଲୁଥିଲା, ସେ ହିସାବ ସେ ସେମାନେ କଣ୍ଟିନ୍ୟୁ କରିବେ। लेकिन जो ଅନ୍ୟ ଇସ୍ୟୁ ପୁରା ଭାରତରେ जो ହେଇଛି, ସେ ଇସ୍ୟୁକୁ लेके କୋଉ ପ୍ରକାର ବି ରିଲିଜିୟସ୍ କଂଗ୍ରିଗେସନ କୋଉ ଟାଇପ୍ର ବି ସ୍ଲୋଗାନ, କୋଉ ଟାଇପ୍ର ବି ସମର୍ଥନକୁ ଆମେ ସପୋର୍ଟ କରିବେ ନାହିଁ और ତାକୁ ଆମେ ପରମିଶନ ବି ଦିଆଯିବ।
ଇହାଦେ ନୂଆପଡ଼ାନେ ପାଏନ୍ ସମସ୍ୟା ଲୁକକୁ ଘାଣ୍ଟିସାନି ଦେଉଛେ। ସିନାପାଲି ବ୍ଲକର ଚୌରା ଗାଁନେ ଲୁକେ ପାଏନ୍ ବୁନ୍ଦେ ଲାଗିର୍ କେତନେ ଦୂର ଯାଉଥିବାର କହିଛନ୍। ଗାଁକେ ଓଭରହେଡ୍ ଟ୍ୟାଙ୍କନୁ ପାଏନ୍ ଜଳ ଯୋଗାଣ ବ୍ୟବସ୍ଥା ହେଇଛେ, ହେଲେ ଗାଁକେ ଏବେ ତକ୍ ପାଏନ୍ ପହଞ୍ଚି ପାରି ନାଇଥିବାର ଅଭିଯୋଗ ହେଇଛେ। ଲୁକେ ପାଏନ୍ ଲାଗିର୍ ବାର ବାର ଅଭିଯୋଗ କଲେ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର କହିଛନ୍। ଗୋଟେ ନଲକୁଆ ଭରସାନେ ଦୁଇ ଖଣ୍ଡ ଗାଁ ଲୁକେ ଚଲୁଛନ୍। ସିଆଡ଼େ ଟ୍ୟାଙ୍କର ଥି ପାଏନ୍ ଦେବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଜଳ ଆର୍ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍।
ପେନ୍ କେନ୍ ଅସୁବିଧା ହଉଛେ ଆଜ୍ଞା। ଆମେ ନଦକେ ଗଲେ ବି ପେନ୍ ମିଲବାର୍ ନି କି ନଲେ ବି ପେନ୍ ଘଣ୍ଟେ 2 ଘଣ୍ଟା ଜଗଲେ ପେନ୍ ମିଲୁଛେ। ଲୋକମାନେ ଖୁବ୍ ଭିଡ଼ ହଉଛନ୍। 4 ବର୍ଷ ହେଲା ନା ପେନ୍ ବି ଆସବାର୍ ନି। ସପ୍ଲେ ପେନ୍ ଛିନମୁ ବୋଲି ବି ହେନେ ପେନ୍ ବି ନେଇ ମିଲବାର୍ ନା। ଟାଇମ୍ ଟେବୁଲ୍ ନି ନା ଆଜ୍ଞା। ପେନ୍ କେନ୍ ନେଇ ଥିଲେ ତ 12 ବଜାନେ ବି ଆଏସୁଁ କି ସକାଳେ ବି ଆସୁଁ, ତିନ୍ ଟାଇମ୍ ବି ଆଏସୁଁ ପେନ୍ ଲାଗି। ପେନ୍ ତ ନେଇ ମିଲବାର୍ କି ନି। ଯେନ୍ ଯାର୍ ଘରେ ପରିବାର 5ଟା 6ଟା ଅଛି ବେଲେ ପେନ୍ ତ ଅସୁବିଧା ହେବା ନା।
ଆମର ଏଇ ଦୁଇ ପଡ଼ାକେ ଆଜ୍ଞା ପାଣି ବହୁତ ଅସୁବିଧା ହଉଛେ। ବନ୍ଦପଡ଼ା ଆଉ ରଣାପଡ଼ା ବୋଲି ଦୁଇ ପଡ଼ା ଅଛେ, ଗୋଟେ ନଳକୁଆ ଅଛି। ଟୁକି ଲୋକମାନେ ଆସତ, ଘଣ୍ଟା ଘଣ୍ଟା ରହିଲେ ବି କେତେବେଲେ ପାଣି ବାହାରୁଛେ, କେତେବେଲେ ପାଣି ନେଇ ବି ବାହାରବାର୍, ବୁଝିଲେ କି ନି? ସେ ଠିକାଦାରକେ ଆମେ ମାନେ କି ସରପଞ୍ଚକେ ମେମ୍ବରକେ କହିଲେ ସେମାନେ ଠିକାଦାରକେ ଫୋନ୍ କରୁଛନ୍। ଠିକାଦାର ବୋଲୁଛେ ଯେ ଟିକେ ଚହରା ଗାଁର କାମ ସରିଗଲା, ବାକି ଆମର ଦୁଇ ପଡ଼ାକେ ବିଲକୁଲ ବି ପାନି ନି ଆବାର୍। 3 ବର୍ଷ ହେଇଗଲା, ମାସେ ସର୍ଟକଟ୍ କରି ଆଲା, ଯେତେ ଚେଷ୍ଟା କଲେ ବି ନିକେ ମାସେ ଏକା ଆସିଛେ, ଆର୍ 3 ବର୍ଷ ହେଲା ବିଲକୁଲ ପାନି ଏକା ନି ଆବାର୍ ଆମର ଦୁଇ ପଡ଼ାକେ।
ଆକ୍ଚୁଆଲି ଅପହଞ୍ଚ ଏରିଆ ଗୁଡ଼ାକରେ ଆମର ଜଳ ଯୋଗାଣ ଟିକେ ଅସୁବିଧା ହେଉଛି, କିନ୍ତୁ ଆମର 70% ଗ୍ରାମ ଗୁଡ଼ିକରେ ଆପଣ ଦେଖିବେ ଜଳ ଯୋଗାଣ ସୁଚାରୁ ରୂପେ ଚାଲିଛି। କିନ୍ତୁ ବାକି ଆମର ଯେହେତୁ ପାଖାପାଖି 175ଟା ଭିଲେଜରେ ଆମର ପ୍ରୋଜେକ୍ଟ ଗୁଡ଼ାକ ସବୁ ଚାଲୁ ରହିଛି, ସେଇ ପ୍ରୋଜେକ୍ଟ ଗୁଡ଼ାକ କମ୍ପ୍ଲିସନ୍ ହେଲା ପରେ ଯାଇକି ସେଇ ଭିଲେଜ ଗୁଡ଼ାକ ଆମେ ପାଣି ଦେଇପାରିବୁ।
ବନେ ଜାକଜମକ ଥି ଜମଲା ବୌଦ୍ଧ କଣ୍ଟାମାଲ ଲୋକକଲା ମହୋତ୍ସବ 2022। 2 ବଛର ଉତାରୁ ମୂଲ ହେଇଛେ 17 ନମ୍ବର ମହୋତ୍ସବ। 3 ଦିନ ତକ ଚାଲବାର କେ ଥିବାର ଇ ଲୋକକଲା ମହୋତ୍ସବ ନେ କେତନେ କଳାକାର ସାମିଲ ହେଇଛନ୍। ଜିଲ୍ଲା ତଥା ଜିଲ୍ଲା ବାହାରୁ ସାଂସ୍କୃତିକ ଦଳ ତାକର କଲାର ପ୍ରଦର୍ଶନ କରିଛନ୍। ଉଦ୍ଘାଟନୀ ଉତ୍ସବ ନେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି ମୁଖିଆ କୁନୁଆ ହିସାବେ ଯୋଗ ଦେଇଥିଲେ।
ଖୋର୍ଦ୍ଧା ପାଇକା ଆଖଡ଼ା। ଆମେ ଆଜି କଣ୍ଟାମାଳ ମହୋତ୍ସବ ପାଇଁ ପ୍ରଥମ ଥର ଆସିଛୁ। ଆଜି ଏଠାରେ ଯେଉଁ ଆମର ଐତିହ୍ୟ ପରମ୍ପରା, ଯେଉଁ ଲୋକକଳା, ଯେଉଁ ପରମ୍ପରା, ଯେଉଁ ରଣକୌଶଳ, ବୀର ପାଇକ ପୁଅଙ୍କର ଯେଉଁ ଓଡ଼ିଆର ବିଜୟ ଗାଥାକୁ ଆଜି ଆମେ ଏଇ ମହୋତ୍ସବରେ ପରିବେଷଣ କଲୁ। ଆଉ ଏଠାରେ ଯେଉଁ ଜନସମାବେଶ, ସେ ଯେଉଁ ରଣକୌଶଳ, ଯେଉଁ ପାଇକ ପୁଅର ବୀରତ୍ୱର ଗାଥା, ଯେଉଁ ରଣକୌଶଳ 1817 ପାଇକ ବିଦ୍ରୋହକୁ ମନେ ପକାଇଦେଲେ, ଆଜି ବି ମନ ଭିତରେ ରୁଧିମନ୍ତର ହୋଇ ଉଠେ ସେ ପାଇକ ବିଦ୍ରୋହର ବିଜୟ ଗାଥା।
ପ୍ରକୃତରେ ମହାମାରୀ କରୋନା ସବୁ ସ୍ତରରେ ସମସ୍ତଙ୍କୁ ନୀରବ କରିଦେଇଥିଲା। ମାତ୍ର ଦୀର୍ଘ 2 ବର୍ଷ ଧରି ମଧ୍ୟ ଆମେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ରମ କରିପାରିନଥିଲୁ। ଯାହା ବି ହେଉ, କରୋନା ଦୌର ପରେ ଏବଂ ସରକାରୀ କଟକଣାକୁ ଆମେ ସମ୍ମାନ ଜଣାଇ ଏଇଟା 3 ଦିନ ଧରି କଣ୍ଟାମାଲ ଠାରେ ଲୋକକଳା ମହୋତ୍ସବ ଆୟୋଜିତ ହେଉଛି।
2 ବଛର ଉତାରୁ ବନେ ଧୁମଧାମରେ ମନା ହେଉଛି ରଜ। ସାଙ୍ଗସାଥି ଆର୍ କୁଟୁମ୍ବ ଲୋକଙ୍କର ସାଙ୍ଗେ ରଜ ମୌଜ କରିଛନ୍ ସଭେ। ଗାଁ ସହର ସବୁନେ ରଜର ମାହୋଲ ବନେ ଜମୁଛେ। ନୂଆ ଡ୍ରେସ୍ ପିନ୍ଧି ସଜେଇ ହେଇ ଝି ବୋହୂମାନେ ଦୁଲି ଖେଲୁଛନ୍। ରଜଥି ଘରେ ମିଠା ପୋଡ଼ା ବନିଛେ। ପିଲାନୁ ବୁଢ଼ା ସଭେ ରଜକେ ବନେ ଔଷଧ ଉସ୍ନାକେ ସାଙ୍ଗେ ମନଉଛନ୍। ରାଉରକେଲା ସହରେ ବି ବଡ଼ା ଧୁମଧାମରେ ମନା ହେଉଛି ରଜ ଉତ୍ସବ।
ସହରରେ ଥିବା ସେକ୍ଟର 3 ଅଞ୍ଚଳରେ ରଜ ଦୁଲି ଖେଲି, ରଜ ପାନ, ମିଠା ପିଠା ସାଙ୍ଗେ ମନେଇଛନ୍ ରଜ। ସେନ୍ତା ସମ୍ବଲପୁର ପାନ୍ଥନିବାସନେ ରଜ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛେ। ଝିମାନେ ନୂଆ ଡ୍ରେସ୍ ପିନ୍ଧି ରଜ ମନାବାର ସାଙ୍ଗେ ପିଠା ମିଠା ରଜ ପାନ ଖାଇ ଖୁସି ମନେଇଛନ୍। ପୋଡ଼ପିଠା, ଚକେଲ, ଘୁଘନି, ଆରିସା, କାକରା, ରଜ ପାନ, ଦହି ବରା, ଲବଙ୍ଗଲତା, ଗଜା ଆର୍ ଗୁଲାବ ଜାମୁନର ବ୍ୟବସ୍ଥା କରାହେଇଛେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଭିଲ୍ ମନା ହେଇଛେ ରଜ। ସହରର 12 ନମ୍ବର ୱାର୍ଡ ମିଶ୍ରପାଲିନେ ଥିବା ଆଦିବାସୀ ସମ୍ପ୍ରଦାୟର ଝିମାନେ ନୂଆ ଡ୍ରେସ୍ ପିନ୍ଧି ପିଠା ମିଠା ଖାଇ ରଜ ମନେଇଛନ୍। ସିଆଡ଼େ ନୂଆପଡ଼ା ଖଡ଼ିଆଲ ନେଭିଲ୍ ହାତେ ମେହେନ୍ଦି, ଗୁଡ଼େ ଅଳତା ଲଗେଇ ବଜା ମଜା ସେ ରଜ କରିଛନ୍ ଆର୍ ତାର ସଙ୍ଗେ ଦୁଲି ଆର୍ ପୁଚି ଖେଲି ଧୁମଧାମରେ ରଜକେ ପାଳନ କରିଛନ୍।